ବେତନ ଭୋଗୀ ଆଉ ପେନ୍ସନ୍ ଭୋଗୀ ଉଭୟଙ୍କ ପାଇଁ ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ତାଙ୍କ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କୁ ବର୍ଷକୁ ଦୁଇଥର ଦିଅନ୍ତି ମହଙ୍ଗା ଭତ୍ତା ବା ଡିଏ ଯେଉଁଟାକୁ କୁହାଯାଏ। ଏବଂ ଏବେ ଜୁଲାଇ ମାସ ଆସିଛି, ଜୁଲାଇରୁ ଦ୍ୱିତୀୟ ଡିଏ ବା ଲାଗୁ ହୋଇଯାଏ ଏବଂ ଯଦିଓ ପରବର୍ତ୍ତୀ ସମୟରେ ଘୋଷଣା ହୁଏ, କିନ୍ତୁ ସେମାନେ ଏବେଠାରୁ କାଲକୁଲେସନ୍ ଆରମ୍ଭ କରିଦିଅନ୍ତି। ଯଦି 4% ବଢ଼ୁଛି ତାହେଲେ କେତେ ବଢ଼ିବ, ଯଦି 3% ବଢ଼ୁଛି ତାହେଲେ ମୋର କେତେ ଟଙ୍କା ବଢ଼ିଯିବ। କାରଣ 4% ବଢ଼ୁଛି, ଯିଏ ଲକ୍ଷେ ଟଙ୍କା ଦରମା ପାଉଛି ତାର 4000 ଟଙ୍କା ବଢ଼ିଲା। ଆଉ ସେଟା ଯଦି ବର୍ଷ ସାରା ହିସାବ କରିଦିଆଯାଏ, ନେକ୍ସଟ ଜାନୁଆରୀ ପର୍ଯ୍ୟନ୍ତ କେତେ ଟଙ୍କା ତାକୁ ଏକ୍ସଟ୍ରା ମିଳିଲା ଏବଂ ସେଥିରେ ମୁଁ ଅଧିକଟା କ'ଣ କରିବି, କ'ଣଟା କିଣି ଆଣିବି ଘରକୁ କି କେଉଁଠି ତାକୁ ଇନଭେଷ୍ଟ କରିବି, ଏମିତି ପ୍ଲାନ୍ କର୍ମଚାରୀମାନେ ଏବେଠୁ କରିବା ଆରମ୍ଭ କରିଦିଅନ୍ତି। ଆଉ ଏ କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 1 କୋଟି 15 ଲକ୍ଷ। ଉଭୟ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କର ସଂଖ୍ୟାକୁ ଯଦି ଆମେ ପୁରା ଦେଶରେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ କଥାକୁ ଯଦି ଆମେ ହିସାବକୁ ନେବା, ଆଉ ଜୁଲାଇ ମାସଠୁ ସେମାନଙ୍କର ଉତ୍ସାହ ଆରମ୍ଭ ହୋଇଯାଇଥାଏ। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା କରାଯାଇନି ଯେ କେତେ ଥର ଡିଏ ବଢ଼ିବାକୁ ଯାଉଛି, ଯେଉଁ ଦ୍ୱିତୀୟ ଥର ଯେଉଁ ବର୍ଷରେ ଡିଏଟି ବଢ଼େ, କିନ୍ତୁ ଗତ ବର୍ଷଗୁଡ଼ିକର ଟ୍ରେଣ୍ଡ ଆଉ ମହଙ୍ଗା ହାରକୁ ଯଦି ଆମେ ଅନୁମାନ କରିବା, ଯେ ତାକୁ ଯଦି ହିସାବକୁ ନେବା, ତାହେଲେ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ଗୋଟେ ବଡ଼ ଉପହାର ମିଳିପାରେ ବୋଲି ଅନୁମାନ କରାଯାଉଛି ଏବଂ ତାକୁ ନେଇକି କର୍ମଚାରୀମାନେ ଏବେଠୁ ଅଙ୍କ କଷିବା ଆରମ୍ଭ କରିଦେଲେଣି। ଏବେ ଜାଣିବା ମହଙ୍ଗା ଭତ୍ତାଟା କ'ଣ ବା ଡିଏ ଯେଉଁ କୁହାଯାଉଛି ସେଟା କ'ଣ। ମହଙ୍ଗା ଭତ୍ତା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଜ କର୍ମଚାରୀ ଆଉ ପେନ୍ସନଭୋଗୀମାନଙ୍କୁ କ୍ରମାଗତ ଭାବରେ ବଢ଼ୁଥିବା ମହଙ୍ଗା ସମସ୍ୟାରୁ ମୁକ୍ତି ଦେବା ପାଇଁ ପ୍ରଦାନ କରାଯାଉଥିବା ଏକ ଆର୍ଥିକ ସହାୟତା। ଯେଉଁଭଳି ଭାବରେ ମହଙ୍ଗା ବଢ଼ୁଛି, କର୍ମଚାରୀମାନଙ୍କ ଯେମିତି କିଛି ଅସୁବିଧା ନ ହେଉ ତାଙ୍କୁ ଆର୍ଥିକ କ୍ଷେତ୍ରରେ, ସେଥିପାଇଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରମାନେ ବି ପ୍ରତିବର୍ଷ ଦୁଇଥର ସେମାନଙ୍କୁ ମହଙ୍ଗା ଭତ୍ତା ଦିଅନ୍ତି, ତାଙ୍କ ମହଙ୍ଗା ଯେଉଁ ଆର୍ଥିକ ବୋଝଟାକୁ ଲାଘବ କରିବା ପାଇଁ। ଏହା କର୍ମଚାରୀଙ୍କର ମୂଳ ଦରମାର ଏକ ନିଶ୍ଚିତ ପ୍ରତିଶତ ଆଧାରରେ ସ୍ଥିର କରାଯାଇଥାଏ ଏବଂ ସମୟ ଅନୁସାରେ ଏଥିରେ ସଂଶୋଧନ କରାଯାଏ। ବେସରକାରୀ କ୍ଷେତ୍ରର କର୍ମଚାରୀମାନଙ୍କୁ କିନ୍ତୁ ଏ ସୁବିଧା ମିଳେ ନାହିଁ। ଏ ସୁବିଧାଟି କେବଳ ସରକାରୀ କର୍ମଚାରୀ ଯେଉଁମାନେ, ସେ କେନ୍ଦ୍ର ସରକାରଙ୍କ ଅଧୀନରେ ଥାଆନ୍ତୁ ବା ରାଜ୍ୟ ସରକାରମାନଙ୍କ ଅଧୀନରେ ଥାଆନ୍ତୁ। ବର୍ତ୍ତମାନ ଦେଶରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏ ଡିଏ ବୃଦ୍ଧି ଦ୍ୱାରା ଉପକୃତ ହେଉଛନ୍ତି। 50 65 ଯେଉଁ କଥା ମୁଁ କହୁଥିଲି, ପାଖାପାଖି କୋଟିଏ 15 ଲକ୍ଷ ଲୋକ ଏହାଦ୍ୱାରା ସିଧାସଳଖ ଭାବରେ ଉପକୃତ ହେବେ ଏବଂ ତାଙ୍କ ପରିବାର, ତାଙ୍କ ଦ୍ୱାରା ଯେଉଁମାନେ ନିର୍ଭର କରୁଛନ୍ତି, ତାକୁ ମିଶାଇଦେଲେ ସଂଖ୍ୟା କେତେ କୋଟି ହେବ ଏଥିରୁ ଆପଣ ଅନୁମାନ କରୁଥିବେ। ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତାର ସମୀକ୍ଷା କରାଯାଏ। ପ୍ରଥମ ବୃଦ୍ଧି ଜାନୁଆରୀରୁ ଏବଂ ଦ୍ୱିତୀୟ ବୃଦ୍ଧି ଜୁଲାଇ ମାସରୁ ଲାଗୁ ହୋଇଥାଏ। ତେବେ ଏ ଭତ୍ତା ଜାନୁଆରୀ ଓ ଜୁଲାଇରୁ ପ୍ରଭାବୀ ବା ଲାଗୁ ହେଉଥିଲେ ମଧ୍ୟ ସରକାର ସାଧାରଣତଃ ମାର୍ଚ୍ଚ ଆଉ ଅକ୍ଟୋବର ମାସରେ ଏହାର ଘୋଷଣା କରିଥାନ୍ତି। ଚଳିତ 2026 ବର୍ଷରେ ସରକାର ଏପ୍ରିଲ ମାସରେ ପ୍ରଥମ ଡିଏ ବୃଦ୍ଧି ଘୋଷଣା କରିଥିଲେ, ଯାହା ଜାନୁଆରୀ 2026ରୁ ପ୍ରଭାବୀ ହୋଇଥିଲା। ଏଥର ଜାନୁଆରୀରେ ଯେଉଁ ଡିଏ ବଢ଼ିଥିଲା ତାହା ଥିଲା 2% ଏବଂ 2% ବଢ଼ିବା ପରେ ସେଟା 58 ଥିଲା, 58ରୁ ବଢ଼ିକରି 60 ପ୍ରତିଶତରେ ପହଞ୍ଚି ସାରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ଜୁଲାଇ 2026ର ପରବର୍ତ୍ତୀ ବୃଦ୍ଧି ଉପରେ ରହିଛି। 60ରେ ବର୍ତ୍ତମାନ ଅଛି, ଜୁଲାଇରେ କେତେ ବଢ଼ୁଛି ଏବଂ ସେଟା ସେ ଅନୁସାରେ 63 ହେବ କି 64 ହେବ କି 62 ହେବ କି 65 ହେବ, ତା ଉପରେ ନିର୍ଭର କରୁଛି। ବିଗତ ବର୍ଷଗୁଡ଼ିକର ପରିସଂଖ୍ୟାନକୁ ଯଦି ଦେଖିବା, ତାହେଲେ ଜୁଲାଇରୁ ଲାଗୁ ହେବାକୁ ଥିବା ଡିଏର ଘୋଷଣା ସରକାର ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ଆରମ୍ଭରେ କରିଥାନ୍ତି। ଅର୍ଥାତ୍ ଠିକ୍ ପୂଜା ସମୟ ବେଳକୁ ଏ ଘୋଷଣାଟା ହୁଏ ଏବଂ ଜୁଲାଇରୁ ସେଟା ପିଛିଲା ଭାବରେ ସେମାନଙ୍କୁ ଯେତିକି ମାସର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବା ଯଦି ଯାଇଥିବ ସେପ୍ଟେମ୍ବର ଯାଏ 3 ମାସର ପିଛିଲା ଭାବରେ ତାଙ୍କୁ ଦରମା ସାଙ୍ଗରେ ସେଟା ମିଳିବ। ଅର୍ଥାତ୍ ଗୋଟେ ବୋନସ୍ ଭଳିଆ ତାଙ୍କୁ ହେଇଯାଏ ପୂଜା ସମୟ ବେଳକୁ। ଏବେ ଯେ ଜାଣିବା ଯେ କେବେଠୁ ଲାଗୁ ହେଲା ଏବଂ କେତେ ବଢ଼ିଲା ଏଇ ଯେଉଁ ଡିଏ ବା ମହଙ୍ଗା ଭତ୍ତା। ଯଦି ବିଗତ ବର୍ଷ ଗୁଡ଼ିକର ଆମେ ହିସାବକୁ ନେବା, ତାହେଲେ ଆସନ୍ତୁ ଜାଣିବା କେଉଁ ବର୍ଷ କେତେ ବଢ଼ିଥିଲା। 2022 ଜାନୁଆରୀରେ 3% ବଢ଼ିଥିଲା ଏବଂ 300% ବଢ଼ିକି ସେଟା 34 ପ୍ରତିଶତରେ ପହଞ୍ଚିଥିଲା, ଯେଉଁଟାକି ଘୋଷଣା ହୋଇଥିଲା ମାର୍ଚ୍ଚ 2022ରେ। ସେହିପରି 2022ର ଜୁଲାଇରେ ଯେଉଁ ବଢ଼ିଥିଲା ମହଙ୍ଗା ଭତ୍ତା, ସେଟା 4% ବଢ଼ିକି 38%, 34ରୁ 38% ହେଇଗଲା, କିନ୍ତୁ ଘୋଷଣା କରାଯାଇଥିଲା ସେପ୍ଟେମ୍ବର ମାସରେ। ସେହିପରି ଜାନୁଆରୀ 2023ରେ ପୁଣି 4% ବଢ଼ିଲା, ସେଟା 38ରୁ ହେଇଗଲା 42% ଆଉ ଘୋଷଣା କରାଗଲା ଏପ୍ରିଲ ମାସରେ। ସେଭଳି ଭାବରେ ଜୁଲାଇ 2023ରେ ସେଟା ଆଉ 4% ବଢ଼େଇଲେ କେନ୍ଦ୍ର ସରକାର ଏବଂ ସେଟା କରିଦେଲେ 46%, 42ରୁ 46 ହେଇଗଲା। କିନ୍ତୁ ଘୋଷଣା କରାଯାଇଥିଲା ଅକ୍ଟୋବର ମାସରେ। ସେଭଳି ଭାବରେ ଜାନୁଆରୀ 2024ରେ ଆଉ 4% ବଢ଼ିଲା, ଆଉ ହେଲା 46ରୁ 50%। ମାର୍ଚ୍ଚରେ ଏ ଘୋଷଣା କରାଯାଇଥିଲା। ଜୁଲାଇ 2024ରେ ଏଥର କିନ୍ତୁ 3% ବଢ଼ାଇଲେ ଆଉ 50ରୁ 53% ହେଲା, ଯେଉଁଟାକି ଅକ୍ଟୋବର ମାସରେ ଘୋଷଣା କରାଯାଇଥିଲା। ଜାନୁଆରୀ 2025ରେ 2% ବଢ଼ାଇଥିଲେ, ସେଟା 53ରୁ 55% ହେଲା ଏବଂ ମାର୍ଚ୍ଚ ମାସରେ ସେଟା ଘୋଷଣା କରାଯାଇଥିଲା। ଜୁଲାଇ 2025ରେ 3% ପୁଣି ବଢ଼ିଲା, ହେଲା 58%। ଅକ୍ଟୋବରରେ ସେଟା ଘୋଷଣା କରାଯାଇଥିଲା ଏବଂ ଗତ ଜାନୁଆରୀ 2026, ଏଇ ବର୍ଷ ଜାନୁଆରୀ ମାସରେ 2% ବଢ଼େଇଲେ, ଯେଉଁଟାକି 58ରୁ ବଢ଼ିକି 60%ରେ ପହଞ୍ଚିଲା। ଏବେ ଯେଉଁଟାକି ଏପ୍ରିଲ ମାସରେ ଘୋଷଣା ହେଇଥିଲା ଏବଂ ଜାନୁଆରୀରୁ ପିଛିଲା ଭାବରେ ସେମାନଙ୍କୁ ମିଳିଲା। ଏବେ ସମସ୍ତଙ୍କର ନଜର ଏ ଜୁଲାଇରେ କେତେ ହେବ, ଯେଉଁଟାକି ସେପ୍ଟେମ୍ବର ଶେଷ ଆଡ଼କୁ କିମ୍ବା ଅକ୍ଟୋବର ଆରମ୍ଭରେ ଘୋଷଣା କରାଯିବ। କେତେ ପ୍ରତିଶତ ବଢ଼ିବ, 60ଟା କେତେ ଯାଇଯିବ, 63 ହେବ, 64 ହେବ, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କର ନଜର। ଏବେ ଆସନ୍ତୁ ଜାଣିବା କେମିତି ସ୍ଥିର ହୁଏ ଡିଏ ଏବଂ ଏଥର କ'ଣ ରହିଛି ଆଶା। ମହଙ୍ଗା ଭତ୍ତାର ଗଣନା ମୁଖ୍ୟତଃ All India Consumer Price Index for Industrial ୱାର୍କର୍ସର ତଥ୍ୟ ଆଧାରରେ କରାଯାଇଥାଏ। ବଜାରରେ ମହଙ୍ଗା ପରିସ୍ଥିତିକୁ ଦେଖି ଏହି ବୃଦ୍ଧି ସ୍ଥିର କରାଯାଏ। ବିଭିନ୍ନ ବିଶେଷଜ୍ଞ ଏବଂ ରିପୋର୍ଟ ଅନୁଯାୟୀ ଆସନ୍ତା ଜୁଲାଇ 2026 ସଂଶୋଧନରେ ବର୍ତ୍ତମାନ ବା ଏଇ ଯେଉଁ ଜୁଲାଇ, ଯେଉଁଟାକି ଅକ୍ଟୋବର ବା ସେପ୍ଟେମ୍ବରରେ ଘୋଷଣା ହେବ, କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ପ୍ରାୟ 3% ବୃଦ୍ଧି କରିପାରନ୍ତି। ଅର୍ଥାତ୍ ଯଦି 3% ବୃଦ୍ଧି ହେଉଛି, ତାହେଲେ ତାହା 60ରୁ ବଢ଼ିକି 63%ରେ ପହଞ୍ଚିଯିବ। ତେବେ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ଏବଂ ସରକାରଙ୍କ ଔପଚାରିକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ଏହାର ଚୂଡ଼ାନ୍ତ ହାର ସ୍ପଷ୍ଟ ହୋଇଯିବ। ଆମେ କେବଳ ଏକ ଅନୁମାନ କରୁଛୁ, ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି ସେ ଆଧାରରେ ଯେ ଏଥର 3% ବଢ଼ିପାରେ। ଅର୍ଥାତ୍ 3% ବଢ଼ିବ ଯଦି ଯିଏ ଲକ୍ଷ ଟଙ୍କା ପାଉଛି, ଯଦି 3% ବଢ଼ିଲା, ତାର 3000 ଲେଖେ ମାସକୁ ବଢ଼ିଲା, ଆଉ ଅକ୍ଟୋବର ମାସକୁ ଯଦି 4 ମାସରେ ମିଶାଇ ଦେବା, 12,000 ଟଙ୍କା ସେ ପାଇବ। ଅର୍ଥାତ୍ ପୂଜା ବେଳକୁ ଗୋଟେ ବୋନସ୍ ଭଳିଆ ଅର୍ଥ ତାଙ୍କ ହାତକୁ ଆସିଯିବ।